ଶିଶୁବାଟିକା ପାଇଁ ସହରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଜିଲ୍ଲାରେ ନୂଆ ଶିକ୍ଷାବର୍ଷ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାର ବୟସ 5 ବର୍ଷରୁ ଅଧିକ ହୋଇଥିଲେ ଶିଶୁବାଟିକା ଶ୍ରେଣୀରେ ଓ 6 ବର୍ଷରୁ ଅଧିକ ହୋଇଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଓ ସେଥିପାଇଁ ବିଦ୍ୟାଳୟଗୁଡ଼ିକ ପ୍ରସ୍ତୁତ ଚଳାଇଥିବା ବେଳେ ଗୋଷ୍ଠୀ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଢେଙ୍କାନାଳ ସହରରେ ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆସ ସ୍କୁଲ ଯିବା, ହସ ଖେଳ ଭରା ବିଦ୍ୟା ପ୍ରବେଶ, ହସ ଖେଳ ଭରା ବିଦ୍ୟା ପ୍ରବେଶ। ଅଧାରୁ ପାଠକୁ ଛାଡ଼ିଛି ଯିଏ, ଅଧାରୁ ପାଠକୁ ଛାଡ଼ିଛି ଯିଏ, ଅଧାରୁ ପାଠକୁ ଛାଡ଼ିଛି ଯିଏ। ପ୍ରବେଶ ଉତ୍ସବ ଆରମ୍ଭ ହେଲା, ନାମ ଲେଖାଇବେ ସ୍କୁଲ ପିଲା। ପ୍ରବେଶ ଉତ୍ସବ ଆରମ୍ଭ ହେଲା, ଖୁସିରେ
ଶିକ୍ଷା ଅଧିକାର ଆଇନ ପାଇଁ ଅପାଠୁଆ ରହିବେ ନାହିଁ। ଶିକ୍ଷା ଅଧିକାର ଆଇନ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।